ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରାଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ବିପର୍ଯ୍ୟୟ ପରିଚାଳନା କମିଟି ମେମ୍ବର 25 ଜଣ, ସନ୍ଧାନ ଉଦ୍ଧାର ଦଳ 25 ଜଣ ଏବଂ ପ୍ରାଥମିକ ଚିକିତ୍ସା ଦଳ 25 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ 22/11/2022 ତାରିଖଠାରୁ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣକୁ ଡେଲାଙ୍ଗ ବିଡିଓ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପଗୁଚ୍ଛ ଦେଇ ଉଦ୍ଘାଟନ କରିଥିଲେ ଏବଂ ମେମ୍ବରମାନଙ୍କୁ ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ ସାହସର ସହିତ ମୁକାବିଲା କରିବା ପାଇଁ ଓ ନିଜକୁ ଏହି ପରିଚାଳନା ଦାୟିତ୍ୱରେ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଡେଲାଙ୍ଗ ବ୍ଲକରେ ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଗୋପୀନାଥ ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସମସ୍ତ ବ୍ୟବସ୍ଥାକୁ ସୁପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହାୟତାରେ ସମସ୍ତ ପ୍ରଶିକ୍ଷଣ ପରିଚାଳନା ତଦାରଖ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଦାତା ଭାବେ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, ଶ୍ରୀମତୀ ଶୁଭଲକ୍ଷ୍ମୀ ସେନାପତି, ଶ୍ରୀଯୁକ୍ତ ଜ୍ୟୋତି ମାଲିଆ, ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳ ଟ୍ରେନର ଭାବେ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
ନମସ୍କାର, ମୁଁ ରିତାଲିନ ବେହେରା, ଡେଲାଙ୍ଗ ବ୍ଲକ ଧାନଗେରା ପଞ୍ଚାୟତର ସମିତି ସଭ୍ୟା। ତ ମୁଁ ଆସିଛି ଯେଉଁ OSDMCର ଜଣେ ମେମ୍ବର ଅଛି କମିଟିର। ତ ଏଇଟା ସରକାରଙ୍କର ଗୋଟେ ଭଲ ପ୍ରୟାସ, ଯେଉଁଠି ବନ୍ୟା ବାତ୍ୟା, ଧାନଗେରା ପଞ୍ଚାୟତ ଜାଣିଥିବେ ସବୁବେଳେ ବାତ୍ୟା ବନ୍ୟାର ସମ୍ମୁଖୀନ, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଫସଲ ହାନି ହେଉଛି, ଜୀବଜନ୍ତୁ ହାନି ହେଉଛନ୍ତି, ଜୀବନ ବି ହାନି ହେଉଛି। ତ ଏଇଟା ସରକାର ଗୋଟେ ଭଲ ପ୍ରୟାସ, ପ୍ଲାଟଫର୍ମ। ବହୁତ ଆକାରରେ ପିଲା ଆସି ଯୋଗଦାନ ଦେଉଛନ୍ତି, ଟ୍ରେନିଂ ନେଉଛନ୍ତି, କେଉଁ ଟାଇପ୍ର ମାନେ ବନ୍ୟା ବାତ୍ୟା ହେଲେ କାହାକୁ ଆମେ ଗୋଟେ ସାହାଯ୍ୟ କରିପାରିବୁ, ଫାଷ୍ଟ ଏଡ଼୍ ହେଉ କି ରେସ୍କ୍ୟୁ ହେଉ। ତ ସେଇ ହିସାବରେ ଆମେ ଟ୍ରେନିଂ ନେଉଛୁ। ସରକାରଙ୍କୁ ଏତିକି କହିବା, ଧନ୍ୟବାଦ ଦେବି ମୁଁ, ଏମିତି ପ୍ରୟାସ ଆଗକୁ ଜାରି ରଖନ୍ତୁ। Thank you.
Delang ବ୍ଲକର ଧାନକେରା ସରପଞ୍ଚ ମୀନାକ୍ଷୀ ମହାପାତ୍ର। ମୁଁ ଏଇ ବାତ୍ୟାସ୍ଥଳୀର ସଭାପତି ଅଛି। ତ ମୁଁ ଏଠି କିଛି ଶିଖିବାକୁ ଆସିଛି ଆଉ ମୁଁ ନିଜେ ଶିଖିବି ଆଉ ଅନ୍ୟମାନଙ୍କୁ ଶିଖେଇବି। ମୋତେ ଖୁସି ଲାଗୁଛି ଯେ ପିଲାମାନେ ବହୁତ ମାନେ ଭଲ ଭାବରେ ଆସିକି ଯୋଗ ଦେଉଛନ୍ତି, ଭଲ ଭାବରେ ଶିଖୁଛନ୍ତି। ସେମାନେ ସେଇ ସମୟରେ ସାହାଯ୍ୟ କରିବେ କିଭଳି କେବେ ମେଡ଼ିକାଲ କିଭଳି ସେଇ ସମୟରେ ତ ବହୁତ ମାନେ ସହଯୋଗ ସାହାଯ୍ୟ କରିବେ, ଯେମିତି କେହି ବି ଅସୁବିଧାର ସମ୍ମୁଖୀନ ନ ହେବେ। ଆଉ ଏତିକି କହିକି ମୁଁ ମୋର ମନ୍ତବ୍ୟ ଶେଷ।
ଧାନକେରା ପଞ୍ଚାୟତର ବାତ୍ୟାସ୍ଥଳୀର ମୁଁ ହେଉଛି ସେକ୍ରେଟାରୀ ପ୍ରଶାନ୍ତ କୁମାର ସ୍ୱାଇଁ। ଇଏ ପ୍ରାୟ 10 ବର୍ଷ ହେଲାଣି ଆମର ଏଠି ପୋଷ୍ଟିଂ ହେଇକିରି ଆମେ ସବୁ ରହିଛୁ। ପିଲାମାନେ ମୋର ବି ଅଛନ୍ତି 75 ପିଲା। ସେ ଯେଉଁ ପୁରୁଣା ପିଲା ଥିଲେ ତାଙ୍କୁ ଏବେ ବାହାର କରି ନୂଆ କମିଟି କରାହେଇଛି। ନୂଆ କମିଟି କରାହେଇକି ଆଜି ବର୍ତ୍ତମାନ ଶିବିରରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିପାଇଁ ମୁଁ ବହୁତ ଖୁସି ସେମାନଙ୍କ ଉପରେ, ପିଲାଙ୍କ ଉପରେ, ଯେ ଆସିକି ସାହାଯ୍ୟ କରିପାରୁଛନ୍ତି। ଏଇ ହେଉଛି ଆମର ଖୁସି। ତାପରେ ପିଲାମାନେ, ଆଉ ଗୋଟିଏ କଥା ମୁଁ କହୁଛି ଯେ ପିଲାମାନେ ଯେମିତି
ମୁଁ ସତ୍ୟବାଦୀ ଦାସ, କପିଳେଶ୍ୱର ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ବାତ୍ୟା ଆଶ୍ରୟସ୍ଥଳରେ ଆମେ ବାତ୍ୟା ସମ୍ପର୍କରେ, ବନ୍ୟା ସମ୍ପର୍କରେ, ବନ୍ୟା ପୂର୍ବରୁ, ବନ୍ୟା ପରେ, ବାତ୍ୟା ପୂର୍ବରୁ, ବାତ୍ୟା ପରେ କ'ଣ କ'ଣ ପ୍ରସ୍ତୁତି ନେବା ଉଚିତ, କ'ଣ କ'ଣ କରିବା ଉଚିତ, ଏଇ ଅଞ୍ଚଳର ମାଆମାନେ, ଭଉଣୀମାନେ ଏବଂ ଯେଉଁମାନେ ଯୁବକମାନେ ଯେଉଁମାନେ ଅଛନ୍ତି ଡିଜାଷ୍ଟରରେ ଯେଉଁମାନେ ଫେସ୍ କରିପାରିବେ ବିପଦକୁ, ତାଙ୍କୁ ପ୍ରସ୍ତୁତ।
ମାଇ ସେଲ୍ଫ ପୂର୍ଣ୍ଣଚନ୍ଦ୍ର ଦାସ, ମୁଁ ସେକ୍ରେଟାରୀ ଗୋପୀନାଥ ଯୁବ ସଂଘ ଅଛି, ଯେଉଁଟାକି ଆମର ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀର ଡେଲାଙ୍ଗ ବ୍ଲକର ନୋଡ଼ାଲ ସଂଯୋଜକ ଅଛି। ଏବଂ ଏଇ ଯେଉଁ ବାତ୍ୟା ବନ୍ୟା ଆସିବ ତା ପୂର୍ବରୁ ଏମାନଙ୍କୁ କେମିତି ଆମେ ଷ୍ଟ୍ରେନ୍ଥେନ୍ କରାଇବୁ, ଯେଉଁଟାକି ହାଜାର୍ଡ଼ ତ ନିଶ୍ଚିତ ଆସିବ, କିନ୍ତୁ ଭଲନେରେବୁଲ୍ ମାନଙ୍କୁ କାପାସିଟି ବିଲ୍ଡିଂ କରିବୁ, ଯେଉଁଟାକି ଆମର ଧାନକରା ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀର ଆମ ତିନୋଟି ଗ୍ରୁପକୁ, ଗୋଟେ ହେଉଛି ଇଏ ଆମର ମ୍ୟାନେଜମେଣ୍ଟ ଆଣ୍ଡ ମେଣ୍ଟେନାନ୍ସ କମିଟି 25 ଜଣ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସେ 25 ଜଣ।
ଡେଲାଙ୍ଗରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।